ବୁଦ୍ଧ ଦେବଙ୍କ ବାଣୀକୁ ମା ଉଦ୍ଧୃତ କରି କହିଛନ୍ତି, କାମନାକୁ ଅତିକ୍ରମ କଲେ ତୁମେ ଯେଉଁ ଆନନ୍ଦ ପାଇବ ତାହା କାମନାଟିକୁ ଚରିତାର୍ଥ କରିବାଠାରୁ ବେଶୀ। ତେବେ ସେ ଆନନ୍ଦଟି କ'ଣ?
ପ୍ରକୃତରେ ଆନନ୍ଦ ନୁହଁ, ଆନନ୍ଦଟି ହେଉଛି ଭଗବାନ ପାଖରୁ ଆସେ, ଆଉ କାହା ପାଖରେ ସେ ଅଥରିଟି ନାହିଁ। ଭଗବାନଙ୍କ ପାଖରୁ ଯେଉଁ ଅବତରଣ କରେ ସେଇଟା ହେଉଛି ଆନନ୍ଦ, ଆଉ କାହା ପାଖରେ ନାହିଁ। ଏ ଯେଉଁ କାମନାକୁ ଅତିକ୍ରମ କଲେ ଯେଉଁ ଅନୁଭବଟା ଆସେ ତାକୁ କୁହାଯାଉଛି ଉଲ୍ଲାସ, ଜୟ। ସେଇଟା କେଉଁଠୁ ଆସେ? ସାଇକିକ୍ ଟଚ୍ରୁ ଆସେ। ଜଣେ ଯେତେବେଳେ ଡିଜାୟାରଲେସ୍ ହୁଏ ତାର ଚୈତ୍ୟ ସମ୍ପର୍କ ଘଟିଯାଏ। ଡିଜାୟାରରୁ ଯେତେବେଳେ ଜଣେ ଓହରି ଆସେ ଚୈତ୍ୟ ସମ୍ପର୍କ ଘଟିଯାଏ। ଚୈତ୍ୟ ସମ୍ପର୍କ ଘଟୁ ଘଟୁ ଚୈତ୍ୟ ଭିତରେ ଯେଉଁ ଉଲ୍ଲାସଟି ଅଛି ତାର ବାହ୍ୟ ଜୀବନରେ ମାଡ଼ି ଆସେ। ସେଠି ସେଇ ଯେଉଁ ଆନନ୍ଦଟା ଡିଜାୟାର ଫୁଲଫିଲମେଣ୍ଟରେ ନାହିଁ। କାହିଁକି? Desire fulfilment itself is a painful. ଯଦି ଲଡ଼ୁ ଖାଇଦେଲ ରାତି ସାରା ତୁମକୁ ନିଦ ହେବନି, ପେଟ କ'ଣ ହେଲା, ଇଏ କ'ଣ ହେଲା, ସେ କ'ଣ ହେଲା, ସବୁ ପ୍ରକାର ଜିନିଷ। ମାନେ କିଛି ସମୟ ପର୍ଯ୍ୟନ୍ତ ସେ ତୁମକୁ ଟେଷ୍ଟଟା ଦେବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଓଲଟିଯିବ। ହ୍ୱେରାଜ୍ ଉଲ୍ଲାସ ସେଥିରେ ମାନେ ଏମିତି ଗୋଟେ କଣ୍ଟିନ୍ୟୁଟି ଥାଏ, ସେଥିରେ ବିପରୀତ ବୋଧ ନଥାଏ। ତେଣୁ ଯେତେବେଳେ ଜଣେ କାମନା ବାସନାରୁ ମୁକ୍ତ ହୁଏ, ଚୈତ୍ୟ ସତ୍ତା ସହିତ ତାର ସମ୍ପର୍କ ସ୍ଥାପନ ହେଇଯାଏ, ସେଥିରୁ ସେ ଉଲ୍ଲାସ ପାଏ। ଯେଉଁ ଉଲ୍ଲାସ ଟିକେ କାମନା ବାସନାର ପରିତୃପ୍ତିରେ ଯେଉଁ ସୁଖ ମିଳେ, ସାମୟିକ ସୁଖ, ସେ ସୁଖ ସହିତ କିଛି ନୁହଁ। କାମନା ବାସନାକୁ ଚରିତାର୍ଥର ତୃପ୍ତି କ୍ଷଣିକ ଅଟେ ଓ ପରେ ତିକ୍ତ ହୋଇଯାଏ। କିଛି ସମୟ ପର୍ଯ୍ୟନ୍ତ ତୁମେ ଭଲ ଲାଗିବ, ତାପରେ ସେଇଟା ତିକ୍ତତାରେ ପରିଣତ ହେଇଯିବ।